ମୋତେ କ୍ଷମା କରିଦିଅନ୍ତୁ ପିତା। ତୁମରି ଅଲିଅଳି ଚିତ୍ରକଳାକୁ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲିଅଳି କନ୍ୟା ମୁହିଁ, ଅଲିଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମତେ ବୁଝାଇ ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ଏ ତ ଉପଯୁକ୍ତ ହୋଇ, ଏ ତ ଉପଯୁକ୍ତ ହୋଇ, ମାଳ ଦେଲି ମୁଁ ଜାଣି, ଧରୁଛି ଚରଣ ପିତା।
ଓଇ ନିର୍ଲଜ୍ଜ କନ୍ୟା!
ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ମୋତେ କ୍ଷମା କରନ୍ତୁ ପିତା। ତୁମର ଅଳିଅଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ନାଇଁ।
ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ।
ନାଇଁ।
ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ଆଣି, ଧରୁଛି ଚରଣ ପିତା। ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ।
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନାଇଁ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିର।
ମହାରାଜ।
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ।
ମହାରାଜ।
ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ, ଯାଉ ମହାରାଜ, ମକରଧ୍ୱଜ ମହାରାଜ, ନ ହସିନା ରହିବେ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଳା ସ୍ୱ ଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ।